ନିର୍ବାଚନ ତାରିଖ ଘୋଷଣା ସରିବା ପରେ ଭଦ୍ରକରେ ରାଜନୈତିକ ପାଣିପାଗ ବେଶ୍ ଉଷ୍ମ। ତେବେ ଭଦ୍ରକ ଲୋକସଭା ଆସନରୁ କିଏ ହେବେ ବିଜେଡି ପ୍ରାର୍ଥୀ? ସାଂସଦ ଅର୍ଜୁନ ସେଠୀ ପ୍ରାର୍ଥୀ ହେବେ ନା ତାଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କୁ ବାଟ ଛାଡ଼ିବେ? ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ନାଁକୁ ନେଇ ମଧ୍ୟ ଜୋରସୋର ଚର୍ଚ୍ଚା ଚାଲିଛି। ଚାକିରିରୁ ସ୍ୱେଚ୍ଛା ଅବସର ପରେ ରାଜନୀତିରେ ସକ୍ରିୟ ଥିବା ବିଜୟ ମଲ୍ଲିକଙ୍କ ନାଁ ବି ଶୁଣିବାକୁ ମିଳୁଛି।
ଭଦ୍ରକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କିଏ? ରିପିଟ୍ ହେବେ କି ସାଂସଦ ଅର୍ଜୁନ ସେଠୀ? ପୁଅ ଅଭିମନ୍ୟୁ ସେଠୀଙ୍କ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବେ କି ଅର୍ଜୁନ? 8 ଥର ସାଂସଦ ଏବଂ 2 ଥର ବିଧାୟକ ହୋଇଥିବା ଅର୍ଜୁନ ସେଠୀ ଏବେ ବି କହିଛନ୍ତି ସେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି। ସେପଟେ ବାର୍ଦ୍ଧକ୍ୟଜନିତ କାରଣରୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇ ନ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
କି ମୁଁ ଆସିବି କି ପୁଅ ଆସିବ କି ଆଉ କିଏ ଆସିବ, ସେ ନିର୍ଭର କରେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମର ପାର୍ଟିର ଯିଏ ମୁଖ୍ୟ ଲୋକ ତାଙ୍କ ଉପରେ ନିର୍ଭର କରେ। ଏବଂ ସେଇଟା ଏପର୍ଯ୍ୟନ୍ତ ହେଇନାହିଁ, କେତେବେଳେ ହେବ କ'ଣ ହେବ ସମୟ ଅନୁସାରେ କହିବେ।
ନାଇଁ ଆଜ୍ଞା, ସେମିତି କିଛି ଆମର ଇଏ ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ ତାଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରିବୁ। ମୁଦ୍ଦା ତ ସବୁବେଳେ କିଛି ନା କିଛି ମୁଦ୍ଦା ଥାଏ, ଆପଣଙ୍କର ବିକାଶ ହେଉ କିମ୍ବା ପ୍ରୋବ୍ଲେମ୍ ସବୁ ଏରିଆରେ କେବେ ସରେ ନାହିଁ। ଯାହା ବି ସବୁ ପ୍ରୋବ୍ଲେମ୍ ରହିଛି ଆମେ ତାକୁ ଯଦି ଆମକୁ ସୁଯୋଗ ମିଳେ, ମୁଖ୍ୟମନ୍ତ୍ରୀ ଆମକୁ ସୁଯୋଗ ଦିଅନ୍ତି, ତାହେଲେ ଆମେ ତାକୁ ଆଗକୁ ସୁଧାରିବାକୁ ଚେଷ୍ଟା କରିବୁ।
ଜିଏସଟି କମିଶନର ଥିବା ବିଜୟ ମଲ୍ଲିକ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ରାଜନୀତିରେ ପାଦ ଦେଇଛନ୍ତି। ବିଜୟ ବିଜେଡିରୁ ପ୍ରାର୍ଥୀ ହେଉଥିବା ନେଇ ତାଙ୍କ ସମର୍ଥକମାନେ କହୁଛନ୍ତି। ସେପଟେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ବିଜେଡିର ଏମ୍ପି ପ୍ରାର୍ଥୀ ହୋଇପାରନ୍ତି ବୋଲି ଶୁଣାଯାଉଛି।
ଭଦ୍ରକ ଲୋକସଭା ଆସନ ନିଶ୍ଚୟ ନିର୍ବାଚିତ ହେବ। ମୁଁ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଧାମନଗର ନିର୍ବାଚନ ମଣ୍ଡଳୀ ହେଉ, ପ୍ରାର୍ଥୀ ହେବା ପାଇଁ ମୁଁ ନିର୍ବାଚନ ଦୌଡ଼ରେ ନାହିଁ। ନିଷ୍ପତ୍ତି ଧାମନଗର, ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଅର୍ଜୁନଙ୍କ ପାଇଁ ବୟସ ବାଧକ ସାଜିଲେ ବି ସେ ଏବେ ବି ରେଡି ବୋଲି କହୁଛନ୍ତି। ତେବେ ଚର୍ଚ୍ଚାରେ ଥିବା ନାଁ ମଧ୍ୟରୁ କାହାକୁ ଦଳୀୟ ଟିକେଟ୍ ମିଳୁଛି ଖୁବ୍ ଶୀଘ୍ର ତାହା ସ୍ପଷ୍ଟ ହୋଇଯିବ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିର ଖାଁଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।